ଭଦ୍ରକ ଜିଲ୍ଲାର ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କର ଏହି ଭିଡିଓଟି ଭାଇରାଲ ହେବାରୁ ସେ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ପୋଲିସ କର୍ମଚାରୀ ଜଣକ ହେଉଛନ୍ତି ଭଦ୍ରକ ଟାଉନ ଥାନାର ଏଏସ୍ଆଇ ବୀରକିଶୋର ବେହେରା। ସେ ମଦ ମାଗିବା ଭିଡିଓଟି ଭାଇରାଲ ହେବା ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ସୂଚନା ଅନୁଯାୟୀ, ଟାଉନ ଥାନା ଅଧିକାରୀ ବୀରକିଶୋର ବେହେରା ଭଦ୍ରକର ଜଣେ ଯୁବକଙ୍କ କେସ୍କୁ ରଫାଦଫା କରିବାକୁ ମଦ ମାଗୁଥିବା ବେଳେ ଏହି ଭିଡିଓଟି ଭାଇରାଲ ହୋଇଥିଲା, ଯାହାକୁ ନେଇ ଭଦ୍ରକ ଏସ୍ପି ବୀରକିଶୋର ବେହେରାଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଏଭଳି କିଛି ଅସାଧୁ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ଥିବାବେଳେ ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କର ଏଭଳି ପଦକ୍ଷେପ ନିହାତି ପ୍ରଶଂସନୀୟ। ଭଦ୍ରକରୁ ନୀଳେନ୍ଦ୍ର କୁମାର ଆୟଚଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଶଳା ପୁତୁରାର ମାରି ଖାଅ। ହଁ, ତମେ ଟିକେ ମାରିବ।
ଏଟା କୋଉଠି କିଣିଥିବି ମାଇଁସେନ୍?
କ'ଣ ସେଣ୍ଟ ଦଉନି?
ପଚା ପଚା।
କ'ଣ ପଚା ଗନ୍ଧ ହଉଛି?
ଆଣିକି ଆଣିଲେ ଶୁକୁଟା।
ନା, ଆମେ ନାଇଁ, ଶୁଣ, ଯଦି ଆମେ କହିଲେ ନା ଯୋଉଦିନ ଦବା ନାଇଁ କି ଭଲ କରିଦବା, ଆମେ ଚିହ୍ନା ଦବି ନା ଆଉ। ଏଇଟା ଗୋଟେ କଥା, ଆଉ ଛୋଟିଆ ନେଇଥା।
ସେ ଶୁକୁଟାଟା।
ଜିନିଷଟା ନା, ତୁ ଦାଦି ଦେନି।
ଆଉ ଗୋଟେ ଆଣିଲେ ହେଇଯିବ।
ହୁଁ।
ଆଉ ଗୋଟେ।
ଆରେ ସେ ମିଳୁନି, ତୋ ବ୍ରାଣ୍ଡଟା ମିଳୁନି, କ'ଣ କରିବୁ? ତୋ ପାଇଁ ଗୋଟେ ମାସ୍କ କିଣିବି ଗନି ସିଆଡ଼େ।
ତତେ କହିନି, ଯଦି ଆଉ ଦୁଇଟା ଆଣିବ ଆମର ହେଇଯିବ।
ଆଉ ଗୋଟେ ଦୁଇଟା?
ହଁ, ଦୁଇଟା ଆଣିଲେ ଆମ ତିନି ଜଣ ଲୋକ।
ତୁ ମୋ କେସ୍ଟା ଉଲ୍ଟେଇ ଦେବୁ ନା ସେଠି?
ତୁ ଯା।
ହୁଁ, ଦେଖୁନି, ଖାଲି ତ ପୁତୁରା।